ଏବଂ ଆଜି ଆମେ ଗୋଟେ ପ୍ରସଙ୍ଗ ଉତ୍ଥାପନ କରୁଛୁ, ଯେଉଁଟାକି ଗୋଟେ ପଞ୍ଚାୟତରାଜ ଦିବସ ସମ୍ପର୍କରେ, ପାଳନ ସମ୍ପର୍କରେ। ମୋ ସାଙ୍ଗରେ ଆମ ଶ୍ରୀ ସଞ୍ଜୟ ଦାସ ବର୍ମା ଅଛନ୍ତି, କାର୍ଯ୍ୟକ୍ରମ ରୂପାୟନ କମିଟିର ଅଧ୍ୟକ୍ଷ। ବିଜୁବାବୁ ଭାରତବର୍ଷର ରାଷ୍ଟ୍ରନୀତିଜ୍ଞ, ଦଳମତର ଉର୍ଦ୍ଧ୍ୱରେ, ଯିଏକି ବିରଳ ଭାରତୀୟ, ଯିଏକି ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ବି ଅଂଶଗ୍ରହଣ କରିଥିଲେ ଏବଂ ତାଙ୍କ ଦେଶପ୍ରେମତାକୁ କେହି କେବେ ସମାଲୋଚନା ବି କରିନାହାନ୍ତି କି ଅବକାଶ ନାହିଁ। ସେ ଉର୍ଦ୍ଧ୍ୱରେ ଏବଂ ଭାରତର ମୁକ୍ତି ସଂଗ୍ରାମର ଅଗଷ୍ଟ ବିପ୍ଳବର ଯୋଦ୍ଧା। ଏବଂ ପଞ୍ଚାୟତରାଜ ସିଷ୍ଟମ ଯେତେବେଳେ ଆରମ୍ଭ ହେଲା, ଯାହାଙ୍କୁ ଡକ୍ଟର ବଳବନ୍ତ ରାୟ ମେହେଟା ତାର ରୂପାୟନ କଲେ, ତାଙ୍କୁ ଯେତେବେଳେ ପଞ୍ଚାୟତରାଜ ବ୍ୟବସ୍ଥାର ଜନକ ବୋଲି କୁହାଯାଏ। ବିଜୁବାବୁ 61ରେ ଯେତେବେଳେ ଦାୟିତ୍ୱ ନେଲେ, ସେତେବେଳେ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ, ଏବଂ ତାକୁ ଯେଉଁ ବିଭିନ୍ନ ସଂଲଗ୍ନ ଆକ୍ଟ ଗୁଡ଼ିକ ଯେଉଁ ପାରିତ ହେଇକରି ପଞ୍ଚାୟତରାଜକୁ ଫୋକସ୍ ଦେଉଥିଲେ। ତେଣୁ ବିଜୁବାବୁଙ୍କୁ କୁହାଯାଏ, ଯଦି ବଳବନ୍ତ ରାୟ ମେହେଟା, ଡକ୍ଟର ବଳବନ୍ତ ରାୟ ମେହେଟା ପଞ୍ଚାୟତରାଜ ବ୍ୟବସ୍ଥାର ଜନକ, ତାହେଲେ ବିଜୁବାବୁ, ଆପଣଙ୍କର ମନେ ଥିବ ଯେ ପଞ୍ଚାୟତ ଇଣ୍ଡଷ୍ଟ୍ରିଜ୍ ସବୁ କରିବା ପାଇଁ ଛୋଟ ଛୋଟ ଲୋକଙ୍କୁ କେମିତି ହ୍ୟୁମାନ୍ ରିସୋର୍ସେସ୍କୁ ଆମର ଉପଯୋଗ ହେବ ଏବଂ ଗାଁର ଗ୍ରାମ୍ୟ ଅର୍ଥନୀତିର ସେ ଭିଜନାରୀ, ଦୂରଦ୍ରଷ୍ଟା, ତାକୁ କିଭଳି କରାଯିବ ଏବଂ ସେ ତାକୁ ଫୋକସ୍ ଦେଇ ଚାରିଆଡ଼େ ସେ ସବୁ ସଂସ୍ଥାକୁ ସେତେବେଳେ ଯେଉଁ ପ୍ରତିବଦ୍ଧତାର ସହିତ ଯେଉଁ ବାଧା ଥିଲା, ତାକୁ ନେଇକରି ସବୁ ତାକୁ ଫୋକସ୍ କରିକିରି କରୁଥିଲେ। ତାଙ୍କୁ କୁହାଯାଏ ସେ ଯୋଗୁଁ ଯେ ଗ୍ରାମୀଣ ଯେଉଁ କୁଟୀର ଇଣ୍ଡଷ୍ଟ୍ରି ପଞ୍ଚାୟତରାଜ ଦ୍ୱାରା ଯେଉଁ ତାକୁ କରିବା ଏବଂ ୟାର ସେ ଜନକ ବଳବନ୍ତ ରାୟ ମେହେଟା ହେଉଛନ୍ତି ପଞ୍ଚାୟତରାଜ ବ୍ୟବସ୍ଥାର ଜନକ। ଇଏ ହେଉଛନ୍ତି ପଞ୍ଚାୟତରାଜକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ତାର ଜନକ। ଏବଂ ତାଙ୍କର ପୁଣି ଯେତେବେଳେ ସେ ଦ୍ୱିତୀୟବାର ମୁଖ୍ୟମନ୍ତ୍ରୀ ହେଲେ ରାଜ୍ୟର 90sରେ, ସେତେବେଳେ ଆମର ଯେଉଁ ପଞ୍ଚାୟତରାଜ ଆକ୍ଟ, ଜିଲ୍ଲା ପରିଷଦ ଆକ୍ଟ, ତାପରେ ସମ୍ବିଧାନ ସଂଶୋଧନ, ଏସବୁ କାର୍ଯ୍ୟକ୍ରମ ହେଲା ଏବଂ ସେ ହେଉଛନ୍ତି ଅଗ୍ରଣୀ ଭାରତବର୍ଷରେ ମହିଳାଙ୍କ ପାଇଁ ପଞ୍ଚାୟତରାଜ ବ୍ୟବସ୍ଥାରେ ଏକ ତୃତୀୟାଂଶ ଯେଉଁ ସଂରକ୍ଷଣ, ପରେ ଯାହାକି ପରିବର୍ଦ୍ଧିତ ହେଇକରି ନବୀନ ବାବୁଙ୍କ ବେଳେ 50%କୁ ଆସିଲା ଏବଂ ଭାରତର ବିଭିନ୍ନ ରାଜ୍ୟମାନେ ତାକୁ ବି କରୁଛନ୍ତି। ତେଣୁ ଏଭଳି ପରିପ୍ରେକ୍ଷୀରେ ଜଣେ ମହାନ ଜନନାୟକଙ୍କୁ ଏବଂ ତାଙ୍କର ଯେଉଁ ପଞ୍ଚାୟତରାଜ ପାଇଁ ତାଙ୍କର ଦିବସକୁ ଯେଉଁଥିପାଇଁ ଓଡ଼ିଶା ବିଧାନସଭା ସେ ଆକ୍ଟକୁ ପାରିତ କରିଥିଲା ଏବଂ ଗଲା 90 ଦଶକର ପ୍ରାରମ୍ଭରୁ ଏ ଅନୁଷ୍ଠିତ ହେଇ ଆସୁଛି ଯେ ବିଜୁବାବୁଙ୍କର ଜୟନ୍ତୀରେ ପଞ୍ଚାୟତରାଜ ଦିବସ। ଏପରିକି ସରକାର ତାପରେ ଯାଇଛି, ଅନ୍ୟ ସରକାର ଆସିଲେ ବି ତାକୁ ପାଳନ କରି ଆସିଛନ୍ତି। କିନ୍ତୁ ଏଯାଏଁ ଦୁଃଖର କଥା ଯେ 5 ତାରିଖ ଦିନ ଆଉ ମାତ୍ର ରହିଲା 2 ଦିନ, ଆଜି କାଲି, କୌଣସି ସରକାରୀ ନିଷ୍ପତ୍ତି ଦିଆଯାଇନି ପଞ୍ଚାୟତରାଜ ବ୍ୟବସ୍ଥାରେ ପଞ୍ଚାୟତରାଜ ଦିବସ କିଭଳି ପାଳନ ହେବ। ଜିଲ୍ଲାପାଳମାନଙ୍କୁ ଏଯାଏଁ ନିଷ୍ପତ୍ତି କିମ୍ବା ତାର କମ୍ୟୁନିକେସନ୍ କିଛି ଦିଆଯାଇ ନାହିଁ, ଯେ ଯୋଗୁଁ ରାଜ୍ୟର ଏଇଟା କ୍ଷୋଭ ଆଣିଛି ଯେ ନିର୍ବାଚିତ ଯେଉଁ ପ୍ରତିନିଧିମାନେ ଅଛନ୍ତି ରାଜ୍ୟରେ ଏବଂ ତେଣୁ ସରକାର ତୁରନ୍ତ ଏ ବିଷୟରେ ନିଷ୍ପତ୍ତି ନେଇକରି ତାକୁ କମ୍ୟୁନିକେସନ୍ କରନ୍ତୁ ଏବଂ ତୁରନ୍ତ ଯେଭଳି ଭାବରେ ତା ଦ୍ୱାରା ପଞ୍ଚାୟତରାଜ ପ୍ରତିନିଧିମାନଙ୍କର ଗାଁ ଗହଳିରେ ଯେଉଁ କ୍ଷୋଭ ତା ଦୂର ହେବ ଏବଂ ବିଜୁବାବୁଙ୍କ ଭଳି ନେତା ଯିଏକି ଦଳମତର ଉର୍ଦ୍ଧ୍ୱରେ ପଞ୍ଚାୟତରାଜ ବ୍ୟବସ୍ଥାର ଯିଏ ଶକ୍ତିଶାଳୀ କରିବାରେ ମହାନ ଭୂମିକା ନେଇଥିଲେ, ତାଙ୍କୁ ଯଥାର୍ଥ ସମ୍ମାନ ହେବ।
ମୁକ୍ତି ଆନ୍ଦୋଳନର ଅନନ୍ୟ ଜନନାୟକ, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ମାର୍ଚ୍ଚ 5 90 ଦଶକରୁ ପଞ୍ଚାୟତ ରାଜ ଦିବସ ହିସାବରେ ରାଜ୍ୟ ସରକାର ପାଳନ କରିଆସିଛନ୍ତି ଏବଂ ଏଥିପାଇଁ ଓଡ଼ିଶା ବିଧାନସଭାରେ ମଧ୍ୟ ଏକ ଆକ୍ଟ ହିସାବରେ ଏ ଦିନକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରିବା ପାଇଁ ପାରିତ ହୋଇଛି। ଏବଂ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯିଏ ବି ସରକାର ଥାଉ, ମାର୍ଚ୍ଚ 5କୁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ମହିଳା ସଶକ୍ତିକରଣଠୁ ଆରମ୍ଭ କରି ଭାରତବର୍ଷର ଅନନ୍ୟ ଜନନାୟକ, ଯିଏ ପ୍ରଥମେ କୌଣସି ରାଜ୍ୟ କିମ୍ବା ଦେଶ ଯେତେବେଳେ ମହିଳାମାନଙ୍କ କଥା ଚିନ୍ତା କରିନଥିଲେ, ସେ ପ୍ରଥମେ ସ୍ଲୋଗାନ ଦେଇଥିଲେ, ଗାଁକୁ କାମ ଏବଂ ମାଆକୁ ସମ୍ମାନ। ଏବଂ ତାଙ୍କର ମୂଳମନ୍ତ୍ର ଥିଲା, ଯେଉଁଦିନ ପର୍ଯ୍ୟନ୍ତ ମାତୃଶକ୍ତିକି ଆମେ ସ୍ୱାବଲମ୍ବୀ ନ କରିଛୁ, ଶାସନ ବ୍ୟବସ୍ଥା ଭିତରେ ନ ଆଣିଛୁ, ସେଦିନ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ହୋଇପାରିବ ନାହିଁ। ଯେଉଁଥିପାଇଁ ଗ୍ରାମ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ପଞ୍ଚାୟତରାଜ ବ୍ୟବସ୍ଥାରେ ଭାରତବର୍ଷର ପ୍ରଥମ ଜନନାୟକ, ଯିଏ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ 33% ମହିଳାଙ୍କୁ ସଂରକ୍ଷଣ ଦେବା ପାଇଁ ପ୍ରଥମେ ଐତିହାସିକ ନିଷ୍ପତ୍ତି ନେଇଥିଲେ। ଏ ନିଷ୍ପତ୍ତିକି ପରବର୍ତ୍ତୀ ସମୟରେ ବିଭିନ୍ନ ରାଜ୍ୟ ଗ୍ରହଣ କରିଛି, ଦେଶ ଗ୍ରହଣ କରିଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନବୀନ ବାବୁ ରାଜ୍ୟର ଦାୟିତ୍ୱ ନେଲେ, ସେତେବେଳେ ସେ ନିଷ୍ପତ୍ତି ନେଲେ ଯେ ଗୋଟେ ଘରେ ଗୋଟେ ପୁରୁଷର ଯେତିକି ଅଧିକାର ଅଛି, ଗୋଟେ ମାଆର ମଧ୍ୟ ସେତିକି ଅଧିକାର ଅଛି। ଯେଉଁଥିପାଇଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ 50% ମହିଳାଙ୍କୁ ସ୍ଥାନ ସଂରକ୍ଷଣ କେବଳ ନୁହଁ, ଏବଂ ଭାରତବର୍ଷରେ କିଭଳି ଭାବରେ ବିଧାନସଭା ଏବଂ ପାର୍ଲାମେଣ୍ଟରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ରିଜର୍ଭେସନ୍ ରହିବ, ସେଥିପାଇଁ ବିଜୁ ଜନତା ଦଳ ଏବଂ ଏହାର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ସର୍ବାଗ୍ରେ ରହିବେ। କିନ୍ତୁ ଦୁର୍ଭାଗ୍ୟର କଥା, ଆଉ 48 ଘଣ୍ଟାର ଅବଧି ରହିଲା। ମାର୍ଚ୍ଚ 5 ଯେଉଁଦିନ ଏ ଜାତି ଜନ୍ମ ଦେଇଥିଲା ସେଇ ମହାପୁରୁଷଙ୍କୁ, ଯିଏ ଭାରତବର୍ଷର କେବଳ ଅଗଷ୍ଟ ବିପ୍ଳବର ଯୋଦ୍ଧା ନଥିଲେ, ତିନି ତିନୋଟି ଦେଶର ସ୍ୱାଧୀନତା ଆନ୍ଦୋଳନରେ ଯିଏ ଜୀବନକୁ ତିଳ ତିଳ କରି ଦଗ୍ଧ କରିଥିଲେ, ଓଡ଼ିଶାକୁ ନବନିର୍ମାଣରେ ତାଙ୍କର ଭୂମିକା ଏବଂ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାମାନଙ୍କର ପ୍ରତି ତାଙ୍କର ଯେଉଁ ଅବଦାନ, ତାକୁ ସ୍ମରଣ କରି ଏହି ଦିବସକୁ ପଞ୍ଚାୟତରାଜ ବ୍ୟବସ୍ଥା ଦିବସ ହିସାବରେ ଯେତେବେଳେ ରାଜ୍ୟ ସରକାର ପାଳନ କରିବା କଥା, କିନ୍ତୁ ଦୁର୍ଭାଗ୍ୟର କଥା, ଏପର୍ଯ୍ୟନ୍ତ ଡବଲ ଇଞ୍ଜିନ୍ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ଆଉ 48 ଘଣ୍ଟା ପରେ ସେଇ ପ୍ରବାଦ ପୁରୁଷଙ୍କୁ କିଭଳି ଭାବରେ ସମ୍ମାନ ଦିଆଯିବ? ଆମେ ତଥାପି ଆଶା ରଖୁଛୁ, ନବନିର୍ବାଚିତ ସରକାର ନିଶ୍ଚିତ ଭାବରେ ଏ ବାବଦରେ ତୁରନ୍ତ ପଦକ୍ଷେପ ନେବେ। ମାର୍ଚ୍ଚ 5କୁ ବିଜୁବାବୁଙ୍କର ଜନ୍ମ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ହିସାବରେ ତୁରନ୍ତ ଘୋଷଣା କରି ଗଣତାନ୍ତ୍ରିକ ଯେଉଁ ବ୍ୟବସ୍ଥା ପ୍ରତି ସମ୍ମାନ ପ୍ରଦର୍ଶନ କରିବେ। ଆପଣମାନଙ୍କ ଜରିଆରେ ଆମର କେବଳ ଏତିକି କହିବା କଥା ଯେ ସରକାର ଆସିବ, ସରକାର ଯିବ, କିନ୍ତୁ ଯେଉଁ ପୂଜ୍ୟ ପୂଜାର ଯେଉଁ ରହିଛି ପରମ୍ପରା ରହିଛି ଓଡ଼ିଶାରେ, ସେ ପୂଜ୍ୟ ପୂଜାର ପରମ୍ପରା ବ୍ୟାହତ ନ ହେଉ, ଏତିକି କେବଳ ଅନୁରୋଧ ଏବଂ ଦାବି ସହିତ ଆମେ ଆଶା କରୁଛୁ ନୂତନ ସରକାର ତୁରନ୍ତ ଏ ବାବଦରେ ବିହିତ ପଦକ୍ଷେପ ନେବେ।
91ରେ ଯେଉଁ ଜିଲ୍ଲା ପରିଷଦ ତିନୋଟି ବିଲ୍ ପାରିତ ହେଲା, ଏଇ ଓଡ଼ିଶା ବିଧାନସଭା ପାରିତ କଲା, ବିଜୁବାବୁ ସେତେବେଳେ ଥିଲେ ଏବଂ ଭାରତବର୍ଷର ପ୍ରଥମ ଯେଉଁଟା କହିଲେ ସଞ୍ଜୟ ବାବୁ ଯେ ଆମର ପଞ୍ଚାୟତରାଜ ଏବଂ ପଞ୍ଚାୟତ ସମିତି ଯେଉଁ ତିନୋଟି ବିଲ୍ ପାରିତ ହୋଇଥିଲା। ଏବଂ 92ରେ ଯେତେବେଳେ 74ତମ ସମ୍ବିଧାନ ସଂଶୋଧନ ଭାରତରେ ହେଲା, ଏ ଯେଉଁ 1/3 ପ୍ରୋଭିଜନ୍, ଯେଉଁଟା ହିଷ୍ଟ୍ରିକାଲ ଡିସିସନ୍, ଏକ ଐତିହାସିକ ନିଷ୍ପତ୍ତି ବିଜୁବାବୁ ନେଇଥିଲେ ଏବଂ ତାକୁ ପଞ୍ଚାୟତରାଜକୁ ମହିଳାମାନଙ୍କ ପ୍ରତିନିଧିତ୍ୱ କରିବା ପାଇଁ SC STଠୁ ନେଇକି ବିଭିନ୍ନ ବର୍ଗର, ସେଠି 74 ଆମେଣ୍ଡମେଣ୍ଟ ପରେ ସେ ଆମର ସମ୍ବିଧାନର ସେଇ ପ୍ରାବଧାନ ଗୁଡ଼ିକ ମଧ୍ୟ ନିଆଗଲା ଏବଂ ବିଜୁବାବୁ ଯେଉଁଙ୍କ ମାର୍ଗଦର୍ଶନରେ ଯେଉଁ କଥା ଓଡ଼ିଶା ବିଧାନସଭା ପାରିତ କରିଥିଲା, ସେଇଟା ହେଉଛି ଆଲୋ ଅନ୍ୟମାନଙ୍କୁ ଏବଂ ପ୍ରେରିତ କରିଥିଲା ଏବଂ ଆମେଣ୍ଡମେଣ୍ଟ ସେଥିରେ ସ୍ଥାନିତ ହୋଇଥିଲା। ତେଣୁ ଆଜି ଏଥିରେ ଅଛୁଆଁ ଭାବ ନ ରଖି ଗଭର୍ଣ୍ଣମେଣ୍ଟ ଗୋଟେ କଣ୍ଟିନ୍ୟୁଏସନ୍ ପ୍ରୋସେସ୍ ଏବଂ ଅନ୍ୟ ଗଭର୍ଣ୍ଣମେଣ୍ଟ ଗୁଡ଼ିକ ବି ତାକୁ ପାଳନ କରି ଆସୁଥିଲେ ଏବଂ ତାକୁ ଏଇ ଯିଏକୁ ପାୟୋନିୟରିଂ ଭୂମିକା ନେଇଥିଲେ ବିଜୁବାବୁ, ତାଙ୍କର ଜୟନ୍ତୀରେ ଯେମିତି ହେଇ ଆସୁଛି ଦୀର୍ଘ ଦଶନ୍ଧି ଧରି, ଦଶନ୍ଧି ଦଶନ୍ଧି ଧରି, ତାକୁ ପାଳନ ଅବ୍ୟାହତ ରଖିବାକୁ ଏବଂ ତୁରନ୍ତ ସେଥିପାଇଁ କମ୍ୟୁନିକେସନ୍ କରିବା ପାଇଁ ଆମେ ଦାବି ରଖୁଛୁ।